୭୪ତମ ବନ ମହୋତ୍ସବ। ବରଗଡ଼ ଜିଲ୍ଲା ଭଟଲିର ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ୭୪ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରେମାନନ୍ଦ ସାହୁଙ୍କ ତତ୍ତ୍ୱାବଧାନରେ ୭୪ତମ ବନ ମହୋତ୍ସବ କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ କରିଥିଲେ। ଭଟଲିର ବନ ଅଧିକାରୀ ଶ୍ରୀ ସୁଶୀଲ କୁମାର ମାଝୀ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରି ତାର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ବୃକ୍ଷରୋପଣ ବିଷୟରେ ଆଲୋକପାତ କରିଥିଲେ। ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଅଜିତ କୁମାର ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ରସାନନ୍ଦ ସାହୁ, ଉମେଶ ବଞ୍ଚୋର, ରକ୍ଷାକାରୀ ଭୋଇ ତଥା ମହାବିଦ୍ୟାଳୟର ଛାତ୍ରଛାତ୍ରୀବୃନ୍ଦ ସହଯୋଗ କରିଥିଲେ। ସମସ୍ତ ସମାଜର ମଙ୍ଗଳ ତଥା ପରିବେଶ ସୁରକ୍ଷା ନିମନ୍ତେ ଗୋଟିଏ ବୃକ୍ଷରୋପଣ କରିବା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଆଲୋକପାତ କରିଥିଲେ। ଏନ୍ଏସ୍ଏସ୍ର ଉପଦେଷ୍ଟା ଶ୍ରୀ ଶ୍ୟାମଲାଲ ନାୟକ ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯୋଜନା ଦଧିବାମନ ମହାବିଦ୍ୟାଳୟ ଭଟଲି ତରଫରୁ ଆଜି ଆମର ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏହି ଅବସରରେ ଆଜି ଆମର ସ୍ୱେଚ୍ଛାସେବୀମାନେ ବୃକ୍ଷରୋପଣ କରିଛନ୍ତି ଏବଂ ପରିବେଶ ରକ୍ଷା ପାଇଁ ଏହା ନିତାନ୍ତ ଆବଶ୍ୟକ। ପ୍ରତ୍ୟେକ ବର୍ଷ ଭଳି ଏଠାରେ ବନ ମହୋତ୍ସବ ପାଳନ କରି ବୃକ୍ଷ ଗୁଡ଼ିକ ସୁରକ୍ଷା ନେବାର ସଂକଳ୍ପ ନେଇଛନ୍ତି ଆଜି ଆମ ଛାତ୍ରଛାତ୍ରୀ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।